ଆସନ୍ତାକାଲି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଖୋଦ୍ ଅଭିଯୋଗ ଆସିଥିବା ଯିଏ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍‌ଙ୍କ ହୋମ୍ ଗ୍ରାଉଣ୍ଡରେ ଏଥର ଟି-20 ଆରମ୍ଭ ହୋଇଛି, ପଲିଟିକାଲ ଟି-20, କିନ୍ତୁ ଟ୍ରାଙ୍ଗୁଲାର ଫାଇଟ୍ ହେବ ଏବଂ ଟ୍ରାଙ୍ଗୁଲାର ଫାଇଟ୍ରେ ଆଜି ବିଜେପି ନ୍ୟାୟ ଯାତ୍ରାରେ ବାହାରିଛି। ମହାଲିଙ୍ଗ ଯୋଉଠି ଘଟଣାସ୍ଥଳ ଥିଲା, ମହିଳା ମେହେରର ଯୋଉଠି ମୃତଦେହ ବାହାରିଥିଲା, ସେଇ ଷ୍ଟାଡିୟମରୁ ନ୍ୟାୟ ଯାତ୍ରା ବାହାରିଛି। ଆମେ କୁନ୍ଦେଲଠାରେ ଭେଟିଛୁ, ନୁନ୍ଦେଲଠାରେ ଭେଟିଛୁ ଏବଂ ନାନ୍ଦୋଲ, ଏ ଜାଗାଟିକୁ ନାନ୍ଦୋଲ ବୋଲି କହନ୍ତି। ଗାଁ ଗାଁରେ ସଭା କରୁଛନ୍ତି ବିଜେପି। ତ ଆମ ସହିତ ଅଛନ୍ତି ଯିଏ କଳାହାଣ୍ଡିର ସାଂସଦ ବସନ୍ତ ପଣ୍ତା, ସିଧାସଳଖ ଆଲୋଚନା କରିବା। ମହାଲିଙ୍ଗରୁ ଆପଣ ବାହାରିଛନ୍ତି, ଗାଁ ଗାଁରେ ଲୋକଙ୍କୁ ସଭା କରୁଛନ୍ତି, ରେସ୍ପନ୍ସ କେମିତି ମିଳୁଛି?
ବିଲକୁଲ ବହୁତ ବଢ଼ିଆ ରେସ୍ପନ୍ସ। ଜନତା ଜନାର୍ଦ୍ଦନ ଯେଉଁଭଳି ଭାବରେ ଏ ମାଟିକୁ କଳଙ୍କିତ କରାଯାଇଛି, କଳଙ୍କିତ ଖଳନାୟକମାନଙ୍କର ଦ୍ୱାରା ସେମାନଙ୍କୁ ଦଣ୍ଡିତ କରାଯାଉ। ସେ ଗୋବିନ୍ଦ ସାହୁ ହଉ, ସେ ଦିବ୍ୟଶଙ୍କର ମିଶ୍ର ହଉନ୍ ବା ଅନ୍ୟାନ୍ୟ ପ୍ରଭାବଶାଳୀ ବ୍ୟକ୍ତି ହଉନ୍, କାହାକୁ ବି କ୍ଷମା ଦେବାର କଥା ନୁହେଁ। ମା ଭଉଣୀ ଅସୁରକ୍ଷିତ ଅଛନ୍ ଏବଂ ଏଇଭଳି ଯଦି ନାରୀ ନିର୍ଯାତନା ଚାଲିଥିବା, ଏଭଳି ଯଦି ମା ଭଉଣୀକୁ ଖଣ୍ଡ ବିଖଣ୍ଡିତ କରିକରି ମାରି ଦିଆଯାଉଥିବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଯୁଦ୍ଧ ଜାରି ରହୁ। ଯୁଦ୍ଧରେ ଆମେ ସମସ୍ତେ ଆପଣଙ୍କର ସାଙ୍ଗରେ ସାମିଲ ଅଛୁ, ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଏ ପ୍ରକାର ବକ୍ତବ୍ୟ ଗୁଡ଼ାକ ଗାଁ ଗାଁରେ ଦଉଛନ୍।
ଆସନ୍ତାକାଲି କ୍ୟାପ୍ଟେନ୍‌ଙ୍କ ହୋମ୍ ଗ୍ରାଉଣ୍ଡକୁ ଖୋଦ୍ କ୍ୟାପ୍ଟେନ୍ ଆସୁଛନ୍ତି, ସରକାରର କ୍ୟାପ୍ଟେନ୍। ତ ବିଜେପି କ'ଣ ପ୍ରତିବାଦ କରୁଛି, ବିଜେପିର କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ ମହାଲିଙ୍ଗର କ୍ୟାପ୍ଟେନ୍, ମମିତା ମେହେର ହତ୍ୟାକାଣ୍ଡର କ୍ୟାପ୍ଟେନ୍, ଏ ମାଟିକୁ କଳଙ୍କିତ କରିଥିବାର କ୍ୟାପ୍ଟେନ୍, ନାରୀ ନିର୍ଯାତନାର ବିଦ୍ୟାଳୟକୁ ଆଡ୍ଡା ବନାଇଥିବାର କ୍ୟାପ୍ଟେନ୍ଙ୍କର ବିରୁଦ୍ଧରେ ତାଙ୍କର ବଡ଼ କ୍ୟାପ୍ଟେନ୍ ଯେ ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ସାଜିଛନ୍, କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଛନ୍, ତାଙ୍କୁ ବରଖାସ୍ତ କରବାର ନାହିଁ, ତାଙ୍କର ବିରୁଦ୍ଧରେ ପଦକ୍ଷେପ ନେବାର ନାହିଁ, ତାଙ୍କୁ ଗିରଫ କରବାର ନାହିଁ ଏବଂ ଆଇନ ତା ବାଟରେ ଯିବ ବୋଲିକିରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍। ତାଙ୍କର ବିରୋଧରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛେ, ଆଗାମୀ ଦିନରେ ମଧ୍ୟ ଜାରି ରଖିବା।
ଦେଖନ୍ତୁ, ମହିଳା ମୋର୍ଚ୍ଚାର ଯିଏ ସଭାନେତ୍ରୀ ଅଛନ୍ତି ସିଏ ମଧ୍ୟ ନ୍ୟାୟଯାତ୍ରାରେ ସାମିଲ ଅଛନ୍ତି। ଆପଣ ଦୀର୍ଘ ଦିନ ଧରିକି ବିଭିନ୍ନ ଜାଗା ବୁଲୁଛନ୍ତି, ଓଡ଼ିଶା ଜାଗା ବୁଲୁଛନ୍ତି, ବଲାଙ୍ଗୀର ଗସ୍ତ କରିଥିଲେ, ମମିତା ମେହେରଙ୍କ ଘରକୁ ଯାଇଥିଲେ, ପୀଡ଼ିତା ପରିବାରଙ୍କୁ ଭେଟିଥିଲେ। ଲୋକଙ୍କୁ କ'ଣ ସଜାଗ କରୁଛନ୍ତି? କାରଣ ଆସନ୍ତାକାଲି ତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନା, କ୍ୟାପ୍ଟେନ୍‌ଙ୍କ ହୋମ୍ ଗ୍ରାଉଣ୍ଡକୁ ଆସୁଛନ୍ତି, ସରକାରଙ୍କ କ୍ୟାପ୍ଟେନ୍।
ଦେଖନ୍ତୁ, ସାରା ଓଡ଼ିଶାର ମାନଚିତ୍ର ଭାରତବର୍ଷରେ ଆମେ ଦେଖିପାରିଛୁ ଏବଂ 22 ବର୍ଷର ସରକାରରେ ମହିଳାଙ୍କ ସ୍ଥିତି ଯାହା ସାରା ଓଡ଼ିଶା ବୁଝିଥିଲା ବେଳେ ଦ୍ୱିତୀୟ ସ୍ଥାନରେ ଆମେ ଏନ୍ସିଆରବି ରିପୋର୍ଟରେ ଥିବାବେଳେ ଆଜି କଳାହାଣ୍ଡିର ଯେଉଁ ନଗ୍ନ ଚିତ୍ର ଆମ ପାଖରେ ଆସିକି ପହଞ୍ଚିଲା, ମମିତା ମେହେରର ହତ୍ୟାକାଣ୍ଡ, ଏ ହତ୍ୟାକାଣ୍ଡରେ ଯାହା ଯାହା ସମ୍ପୃକ୍ତି ଆମେ ଆଖି ଆଗରେ ଆସିଛି ଏବଂ ଯାହା ଯାହା ଆମେ ସରକାରଙ୍କ ପାଖରେ ଡିମାଣ୍ଡ ଆକାରରେ ରଖିଲୁ, ଆଜିକୁ ଦୀର୍ଘ 27 ଦିନ ଧରି ଇଏ ଯାତ୍ରା ଆରମ୍ଭ ହେଲା ପରେ ବି ସରକାରଙ୍କର ମୌନବ୍ରତା ଏବଂ ସରକାରଙ୍କର ଚୁପ୍ ରହିବାର ଯେଉଁ ପନ୍ଥା ଅଛି, ଏ ପନ୍ଥାରେ ଆମେ ସମସ୍ତେ ବଡ଼ ବ୍ୟଥିତ ଯେ ସାରା ଓଡ଼ିଶାରେ ଯେତେବେଳେ ଗୋଟେ ମୁଦ୍ଦା, ଗୋଟେ ସ୍ୱର ଯେ ମମିତାକୁ ନ୍ୟାୟ ମିଳୁ, କିନ୍ତୁ ସେଠି ସରକାର ଚୁପ୍ ରହୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦଉଛି, ଯେଉଁ କଥା ଏଠି କହୁଥିଲେ ମାନ୍ୟବର ସାଂସଦ ଯେ କ୍ୟାପ୍ଟେନଙ୍କ ନିଜ ହୋମ୍ ଗ୍ରାଉଣ୍ଡକୁ, ଆପଣଙ୍କ ଶବ୍ଦ ଥିଲା ଯେ ଓଡ଼ିଶାର କ୍ୟାପ୍ଟେନ୍ ଆସୁଛନ୍ତି। ହଁ ଆଜ୍ଞା, ସିଏ ହିଁ ସେଇ ବ୍ୟକ୍ତି ଯିଏ ଏ ସର୍ଦ୍ଦାର ମାନଙ୍କର କ୍ୟାପ୍ଟେନ୍ ସାଜିକିନା ଭୁବନେଶ୍ୱରରେ ବସିଛନ୍ତି। ସେ ଆସିବା ପାଇଁ ଯେଉଁ ପ୍ରୟାସ ଚେଷ୍ଟା କରିଛନ୍ତି, କାଲି ସେ ପ୍ରୟାସକୁ କଡ଼ା ବିରୋଧ ଆମେ ଭାରତୀୟ ଜନତା ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ସାରା ଓଡ଼ିଶାରେ ହବ।
କାର୍ଯ୍ୟକ୍ରମ କ'ଣ?
କାର୍ଯ୍ୟକ୍ରମ ଆମେ ବିଭିନ୍ନ ଢଙ୍ଗରେ କରିବୁ। କାର୍ଯ୍ୟକ୍ରମକୁ ଆପଣଙ୍କ ପାଖରେ ରଖିବା ଦରକାର ନାହିଁ। ପର୍ଦ୍ଦା ଉଠିବା ଆଗରୁ ସିନେମା କଣ କୁହାଯାଏନି, ପର୍ଦ୍ଦା ଉଠିଲେ ଲୋକ କହିବେ ସିନେମା କଣ ଅଛି। ସତ୍ୟ ନ୍ୟାୟର ଲଢେଇ ଚାଲିଛି।
ଏ ଷ୍ଟୋରିର ମିଷ୍ଟ୍ରିର ଏଣ୍ଡ କ'ଣ?
ମିଷ୍ଟ୍ରିର ଏଣ୍ଡ ହଉଛି ନ୍ୟାୟ। ମମିତାକୁ ନ୍ୟାୟ ମିଳିବା ନ ମିଳିବା ପର୍ଯ୍ୟନ୍ତ ମମିତାର ନ୍ୟାୟ ସେତେବେଳେ ମିଳିବ ଯେତେବେଳେ ଦିବ୍ୟଶଙ୍କର ମିଶ୍ର ଖୋଦ୍ କାଠଗଡ଼ାରେ
କିନ୍ତୁ ଆଜି ଜୁନାଗଡ଼ରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି ଏବଂ ସେମାନେ କହିଛନ୍ତି ଯେ ଯୋଉ ପରିବାରକୁ ନେଇକି ଆପଣ, ଯୋଉ ପରିବାରର ମତାମତକୁ ନେଇକିରି ଆପଣ ପ୍ରତିକ୍ରିୟା ରଖିଥିଲେ, ପରିବାର ଏବେ କହୁଛନ୍ତି ରାଜନୀତି କରନ୍ତୁ ନାହିଁ ଘଟଣାକୁ ନେଇକି।
ଦେଖନ୍ତୁ, ମମିତା ମେହେର ହେଇପାରେ ଗୋଟିଏ ଘଟଣା, ଯେଉଁ ଘଟଣା ଆମ ସାମ୍ନାକୁ ଆସିପାରିଛି, କିନ୍ତୁ ଏମିତି ଓଡ଼ିଶାରେ ହଜାର ହଜାର ଘଟଣା ଅଛି ଯୋଉଟା ସାମ୍ନାକୁ ଆସିନି। ପରିବାରକୁ କଣ ଧମକ ଦେଇଛି ସରକାର, ସେଇଟା ତ ଆମ ପାଖରେ ପହଞ୍ଚିନି। ଆମେ ଆଶା ରଖୁଛୁ ଆପଣମାନଙ୍କ ମାଧ୍ୟମରେ ଆମ ପାଖରେ ସେ ବାର୍ତ୍ତା ବି ପହଞ୍ଚିବ, ସାଧାରଣ ଜନତା ବି ଦେଖିବେ ଯେ ଯାହାକୁ ଭୋଟ ଦେଇ ଆସ୍ଥାରେ ବିଧାନସଭାରେ ବସେଇଲେ, ଯାହାଙ୍କୁ ଭୋଟ ଦେଇ ସେମାନେ ମୁଖ୍ୟମନ୍ତ୍ରୀ କଲେ, ସିଏ କେମିତି ନାରୀ ନିର୍ଯାତନାକୁ ପ୍ରୋତ୍ସାହନ ଦଉଛନ୍ତି, ତାର ପ୍ରତିଛବି ଯେତେବେଳେ ଆସିବ। ମମିତା ମେହେର ପରିବାରକୁ ଧମକ ଯାଇଥିଲା କି ଚମକ ଯାଇଥିଲା, କେଉଁ କାରଣର ବଶବର୍ତ୍ତୀ ହୋଇ ସେମାନେ ଏ ଶବ୍ଦ କହିଛନ୍ତି, ସେ କଥା ଆମେ ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ଆମେ ମମିତା ମେହେର ଗୋଟିଏ ନୁହଁ, ଆଜି ସାରା ଓଡ଼ିଶାର ଝିଅଙ୍କ ପାଇଁ ଲଢ଼େଇ କରୁଛୁ। ସିମ୍ବଲ ଆମର ମମିତା ମେହେର ହେଇଥାଇପାରେ, ସିମ୍ବଲିକାଲି ଆମେ ମମିତା ମେହେରକୁ
ମ୍ୟାଡାମ ପଟ୍ଟନାୟକ, କାଲି ମାସଟେ ପୁରିବ। ମମିତା ଯୋଉଦିନ ଘରୁ ଆସିଥିଲା, ବାପା ମାଙ୍କୁ ଶେଷ ଦିନ ପାଇଁ ଭେଟିଥିଲା, ଆସନ୍ତାକାଲି 8 ଦିନ, ମାସଟିଏ ପୁରିବ ଏବଂ ଠିକ୍ ମାସଟେ ଯୋଉଦିନ ପୁରିବ, କ୍ୟାପ୍ଟେନକୁ ହୋମ୍ ଗ୍ରାଉଣ୍ଡକୁ ଓଡ଼ିଶା ସରକାରଙ୍କ କ୍ୟାପ୍ଟେନ ଆସୁଛନ୍ତି।
ତାର କଡ଼ା ଜବାବ। ଆମେ ଆଜି ସାରା କଳାହାଣ୍ଡିର ଏରିଆକୁ ଆମେ ବୁଲୁଛୁ, ପ୍ରତ୍ୟେକ ଜାଗାରେ ଆମର ନେତା ବୁଲୁଛନ୍ତି। ଦେଖନ୍ତୁ, ଏଠି ଆମେ ଯେଉଁ ସଭା କରୁଛୁ, ଏଠି ନା ଆମେ ଲୋକଙ୍କୁ ପୂର୍ବ ସୂଚନା ଦେଇଛୁ, ନା ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥିତ ଢଙ୍ଗରେ ଆମେ ସଭା କରୁଛୁ। ଆଜି ତ ସେ ସଭାରେ ସେମାନେ ଲୋକଙ୍କୁ ପଇସା ଦେଇ ଟଙ୍କା 300ରୁ 500 ପର୍ଯ୍ୟନ୍ତ ଟଙ୍କା ଦେଇକି ନେଇଛନ୍ତି। ଏଠି ଟଙ୍କାଟେ ଆମେ କାହାକୁ ଦେଇନୁ, ଲୋକ ସହମତ ସମର୍ଥନ କରୁଛନ୍ତି। କାଲି ବି କଡ଼ା ଜବାବ ସାଧାରଣ ଜନତା।
ଆସନ୍ତାକାଲି ବି ମହିଳାଙ୍କ ଶୋଭାଯାତ୍ରା ରଖିଛି ବିଜେଡି।
ଜବାବ ଦେବେ, କଳାହାଣ୍ଡିର ମହିଳା ହିଁ ଜବାବ ଦେବେ। ଇଏ କଳାହାଣ୍ଡି ମହିଳା, ଇଏ କିଛି ମହିଳାଙ୍କୁ ଏମାନେ ଯେଉଁମାନଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ରଖିଛନ୍ତି ଟ୍ରାପ୍ କରିକିନା, ସେଇ ମହିଳାଙ୍କୁ ନେଉଛନ୍ତି। କିନ୍ତୁ ଆଜିର ସଭାରେ ଯାହା ଘଟିଛି, ଆଶା ଯେ କାଲି ସଭା ତାଙ୍କର କେବେ ବି ସଫଳ ହେବ ନାହିଁ।
ଲଢ଼େଇ କେତେ ଦିନ ଜାରି ରହିବ?
ଲଢ଼େଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ, ସିଧାସଳଖ ଆଲୋଚନା କରୁଥିଲୁ ଯିଏ କଳାହାଣ୍ଡିର ସାଂସଦ ଅଛନ୍ତି ବସନ୍ତ ପଣ୍ତା ଏବଂ ବିଜେପିର ମହିଳା ମୋର୍ଚ୍ଚାର ସଭାନେତ୍ରୀ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଲଢ଼େଇ ଜାରି ରହିବ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ମମିତା ହୁଏତ ତାଙ୍କ ସିମ୍ବଲ ହେଇପାରେ, କିନ୍ତୁ ଲଢ଼େଇ ହେଉଛି ଓଡ଼ିଶାର ମା ଭଉଣୀଙ୍କ ପାଇଁ। କିନ୍ତୁ ଆସନ୍ତାକାଲି କ୍ୟାପ୍ଟେନ୍‌ଙ୍କ ହୋମ୍ ଗ୍ରାଉଣ୍ଡରେ ଓଡ଼ିଶା ସରକାରଙ୍କ କ୍ୟାପ୍ଟେନ୍ ଖୋଦ୍ ଆସିବେ ଏବଂ ରାଜନୀତିର ଟି-20ରେ ଟ୍ରାଙ୍ଗୁଲାର ଫାଇଟ୍ ହେବ। ଅପେକ୍ଷା କିଏ କାହାକୁ କେମିତି ଜବାବ ଦେଉଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।